ନମସ୍କାର ଦର୍ଶକ ବନ୍ଧୁ, ରାତି ଅଧରେ ସ୍ୱାମୀକୁ ଗିଫ୍ଟ ଦେଲେ ସୁମନ। ଦର୍ଶକ ବନ୍ଧୁ, ଆପଣମାନେ ତ ସୁମନକୁ ବେଶ ଭଲ ଭାବରେ ଜାଣିଥିବେ, ଯେ କି ଗତ ଦିନ ମାନଙ୍କରେ ସ୍ୱାଗତଙ୍କୁ ଭଲ ପାଇ ବିବାହ କରିଛନ୍ତି। ସୁମନ ଆଉ ସ୍ୱାଗତ ପ୍ରାୟ 10 ବର୍ଷ ହେଲାଣି ଭଲ ପାଇ ଆସୁଛନ୍ତି। ସେ ଭଲ ପାଇ ବିବାହ ମଧ୍ୟ କରିସାରିଛନ୍ତି। ଗୋଟିଏ ଓଡ଼ିଆ ଘରର ବୋହୂ ଭଳି ଚଳୁଥିବାର ନଜର ଆସିଛନ୍ତି ସୁମନ ଗୁଡ଼ି। ଏବେ ଜଣାପଡ଼ୁଛି ସୁମନ ତାଙ୍କ ଶାଶୁଘରେ ରାତି ଅଧରେ ସରପ୍ରାଇଜ ଗିଫ୍ଟ ଦେଇଛନ୍ତି ତାଙ୍କ ସ୍ୱାମୀଙ୍କୁ। ପ୍ରାୟ ଏହା ମଧ୍ୟରେ ସ୍ୱାଗତ ଆଉ ସୁମନଙ୍କର ବାହାଘର ଗୋଟେ ମାସ ବିତି ଯାଇଛି। ଏହା ମଧ୍ୟରେ ବାହାଘରର ପ୍ରଥମ ମାସିକ ପାଳନ କରିଛନ୍ତି ଏହି ଅଭିନେତ୍ରୀ। ଆପଣମାନେ ସୁମନକୁ ନିଶ୍ଚିତ ଭାବରେ ଓଡ଼ିଆ ସିରିଏଲରେ ଦେଖିବାକୁ ପାଇଥିବେ। ସେ ସବୁବେଳେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରନ୍ତି। ସେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ମନକୁ ଜିତିବାରେ ବହୁତ ସଫଳତା ହାସଲ କରିପାରିଥିଲେ। ସ୍ୱାଗତଙ୍କ ସହିତ ପ୍ରାୟ ତାଙ୍କର ଦୀର୍ଘ 10 ବର୍ଷର ପ୍ରେମ ସମ୍ପର୍କ ରହିଥିଲା। ଶେଷରେ ଦୁହିଁଙ୍କର ବାହାଘର ବି ହୋଇଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୁମନ ଗୁଡ଼ି କେମିତି ଲାଗନ୍ତି? ଆପଣମାନଙ୍କୁ ସୁମନ ଆଉ ସ୍ୱାଗତଙ୍କର ଯୋଡ଼ି କେମିତି ଲାଗେ? ଆଉ ସୁମନଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ? ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ।